ସୁଭଦ୍ରା ଯୋଜନା ଇନକମ୍ ସାର୍ଟିଫିକେଟ କାହାର ବାହାରିବ, ସ୍ୱାମୀର ନା ସ୍ତ୍ରୀର? କ୍ଲିୟର କଟ୍ କୁହନ୍ତୁ। ଆଉ ଯଦି ସ୍ୱାମୀର ବାହାରିବ ତାହେଲେ କେତେ ପଡ଼ିବ, ଯଦି ସ୍ତ୍ରୀର ବାହାରିବ କେତେ ପଡ଼ିବ? ଏଇଟା ହେଲା 2 ନମ୍ବର ପଏଣ୍ଟ। ଆମେ ଏବେଠୁ ବାହାର କରିମୁ ନା ପାନ କାର୍ଡ ଆମର ଦରକାର ହବ ନା ଦରକାର ହବନି? ଏଇଭଳିଆ ତମାମ ଜିନିଷ, ମେନ୍ ମେନ୍ କ୍ରିଟିକାଲ ଜିନିଷ ଗୁଡ଼ା ବହୁତ ଲୋକ କନଫ୍ୟୁଜ ହେଇଯାଉଛି, ଯାହାଫଳରେ ଦୋକାନୀ ବାଲା ମଧ୍ୟ କନଫ୍ୟୁଜ ହେଉଛନ୍ତି, ପ୍ରାୟ କିଛି ଆପ୍ଲାଏ କରିବା ଜାଗାରେ ମଧ୍ୟ କନଫ୍ୟୁଜ ହେଉଛନ୍ତି। ବାରମ୍ବାର ମଧ୍ୟ ସେ କମେଣ୍ଟ କରୁଛନ୍ତି ଯେ ପବ୍ଲିକ ମାନେ ଭିଡ଼ିଓ ଦେଖୁଛନ୍ତି। ଗୋଟିଏ କଥା କହିବାକୁ, ଦେଖନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ, ବିଲକୁଲ ସ୍କିପ୍ କରିବେନି। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଦବାଇ ଦେଇଥିବେ, ଫେସବୁକ୍ ଫଲୋ ରଖିବେ, କାରଣ ଆପଣ ସବୁ ଦେଖୁଛନ୍ତି, କରୁନାହାନ୍ତି, ଯାହାଫଳରେ ବହୁତ ଜିନିଷ ଆପଣଙ୍କର କ୍ଲିୟର ହେଇପାରୁନି, ନୋଟିଫିକେସନ ଯାଇପାରୁନି ଆପଣ ଭିଡ଼ିଓକୁ, ଯାହା ପରବର୍ତ୍ତୀ ସମୟରେ ଜାଣିପାରୁନାହାନ୍ତି। ଯେତେବେଳେ ଆପଣଙ୍କର ସାଇଟ୍ ଖୋଲିବ, ଆପଣ ଜାଣିଛନ୍ତି ସୁଭଦ୍ରା ଯୋଜନାରେ ଛୋଟିଆ ଜିନିଷ ନୁହେଁ। ଯଦି ଏତେ କୋଟି ଟଙ୍କା ମହିଳାମାନଙ୍କୁ ଦିଆଯିବ, ଭାଉଚର ଦିଆଯିବ, ଆପଣ ଏମିତି ଭାବିଲେ ଯେ ଇଏ ଅଳ୍ପ 10-15 ଦିନ କି ମାସେ ହଉ ହଉ ସାଙ୍ଗେ ସାଙ୍ଗେ କିପରି କାର୍ଯ୍ୟକାରୀ ହେଇଯିବ, ତା ବିଲକୁଲ ନୁହେଁ। ସେ ବହୁତ ଲମ୍ବା ପ୍ରୋସେସ ହେଇପାରେ, କିଛି ଦିନ, 100 ଦିନ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଟାଇମ୍ ନେଇଛି, ଟାଇମ୍ ଲାଗିବ। ଆପଣ ଯୋଉ କହୁଛନ୍ତି ଇଏ ହାଲୁଆ ଜିନିଷ ନୁହେଁ, ଜଣେ ଏଟାକୁ ତରତରି କରିଦେବେ। ଆର ସେଇଭଳିଆ କ୍ୟାବିନେଟ ମୋହର ମରା ହବ, ଏଇ ଯୋଜନା ପାଇଁ କେତେ ପଇସା ଖର୍ଚ୍ଚ ହବ। ଏପଟେ ମଧ୍ୟ ଆମର ଯିଏ ପ୍ରଭାତୀ ପରିଡ଼ା ଯିଏ ଅଛନ୍ତି, ମହିଳା ଶିଶୁ ବିକାଶ ମନ୍ତ୍ରୀ ଯିଏ, ସେ ମଧ୍ୟ ବି ମୋଦିକି ମଧ୍ୟ ଯୋଉ କ୍ୟାବିନେଟ ମଧ୍ୟ ଖବର ଦେଇକି ମଧ୍ୟ ତାଙ୍କର ସେଣ୍ଟ୍ରାଲ ମଧ୍ୟ ସେମାନେ ମଧ୍ୟ ବିଲ୍ ପାସ୍ କରିବା ପାଇଁ ସିଷ୍ଟମ କରିବେ। ବହୁତ ପ୍ରକାର ସିଷ୍ଟମ ତା ଦେହରେ ଅଛି। ତ ଅନଲାଇନ ପ୍ରକ୍ରିୟା ହବ। ଅନଲାଇନ ପ୍ରକ୍ରିୟା କରିବା ପୂର୍ବରୁ ବହୁତ ଯାଞ୍ଚ ମଧ୍ୟ ହବ, ଆ ଦେହରେ କୌଣସି ପ୍ରୋବ୍ଲେମ ହବ ନାହିଁ ତ, ସବୁ ଲୋକ ପାଇବେ, ମାନେ ସବୁ ଯୋଉ ସ୍ତ୍ରୀ ଲୋକ ପାଇବା କଥା ସେ ପାଇବେ କି ନାହିଁ। ତା ଦେହରେ ବହୁତ ମଧ୍ୟ ବାହାରିବ। 23ରୁ 59 ବର୍ଷ ଯୋଉ ଆପ୍ଲାଏ କରିବେ ଯୋଉ ଲେଡିଜ ମାନେ, ତା ସହିତ ହଉଛି କଣ, ଦେଖନ୍ତୁ, ସମସ୍ତେ କହିବାଟା ସହଜ, କିନ୍ତୁ କରିବାଟା ବହୁତ କଷ୍ଟ। ଏଇ ଯୋଉ ଜିନିଷ ବର୍ତ୍ତମାନ ଏଇ ଯୋଉ ଜିନିଷରେ ଟିକେ ଟିକେ ଯଦି ପ୍ରୋବ୍ଲେମ ହବ ମଧ୍ୟ, ଇଏ ବିଜେପି ସରକାର ଯାହାକୁ ପ୍ରୋବ୍ଲେମ ମଧ୍ୟ କରିପାରନ୍ତି କିଛି ଲୋକ ଅଛନ୍ତି, କାହିଁକିନା ଇଏ ନୂଆ ନୂଆ ଜିନିଷ ଏଇଟା ଆସିଛି, ନୂଆ ନୂଆ ସରକାର ଆସିଛନ୍ତି, ଇଏ ଚେଷ୍ଟା କରିବେ 100% ଆମ କାମଟା କିପରି ଗୋଟେ ଫୁଲଫିଲ୍ କରିବା ପାଇଁ। ସେଥିପାଇଁ ସବୁ ପ୍ରକାର ମନ୍ତ୍ରୀ ମଧ୍ୟ ଲାଗି ପଡ଼ୁଛନ୍ତି ଏଇ କାମରେ, କାରଣ ଯେହେତୁ 100 ଦିନ ଟାଇମ୍ ମଧ୍ୟ ଦିଆଯାଇଛି ଆଉ ପୁରା ବ୍ଲୁ ପ୍ରିଣ୍ଟ ବର୍ତ୍ତମାନ ତାଙ୍କ ସେପଟେ ବର୍ତ୍ତମାନ ଚାଲିଛି, ଚାଲିନି ଆଉ ଚାଲିଛି। କେବେ ଷ୍ଟାର୍ଟ ହବ, କ'ଣ ଷ୍ଟାର୍ଟ ହବ, ଆପଣ ଆଗୁଆ ବାଡ଼େଇ ହେବା ବିଲକୁଲ ଆବଶ୍ୟକତା ନାହିଁ। ଇନକମ୍ ସାର୍ଟିଫିକେଟ ଗୋଟେ 2 ଦିନ ମଧ୍ୟ ବାହାରି ପାରିବ, ସେଇଟା ବି ମ୍ୟାଟର ନୁହେଁ। ତା ସହିତ ଦେଖନ୍ତୁ, ଗୋଟିଏ ଫ୍ୟାମିଲିରେ ଜଣେ ହିଁ କେବଳ ଆପ୍ଲାଏ କରିପାରିବ, ଏଇଟା ଜାଣିଥାନ୍ତୁ। 23ରୁ 59 ବର୍ଷ ଲୋକ ଆପ୍ଲାଏ କରିପାରିବ। ଆଉ ଆପଣ ବ୍ୟାଙ୍କ ଆକାଉଣ୍ଟ ଦରକାର, ଠିକଣା ପତ୍ର, ମୋବାଇଲ ନମ୍ବର, ପାସପୋର୍ଟ ଫଟୋ, ଆୟ ପ୍ରମାଣପତ୍ର, ରାସନ କାର୍ଡ, ଏସବୁ ଜିନିଷ ଆପଣଙ୍କର ଆଭେଲେବୁଲ ଅଛି। ଆଉ ଗୋଟେ କଥା, ITR, GST ଯେଉଁମାନେ ଫାଇଲ୍ କରୁଥିବେ ତାଙ୍କର ଫ୍ୟାମିଲିରେ, ସେ ବିଲକୁଲ ହବ ନାହିଁ, ହେଲା। ଆଉ ଲେଡିଜ ମାନେ ତ ପ୍ରାୟ ଯେଉଁମାନଙ୍କର, ତାଙ୍କର ବିଲକୁଲ ହବା ବି ଚାନ୍ସ ନାହିଁ। ଆଉ ଯୋଉ ବାକି ରହିଲା ହଉଛି ଇନକମ୍ ସାର୍ଟିଫିକେଟ, ମେନ୍ କଥା ପଡ଼ିଛି, ମୁଦ୍ଦା ପଡ଼ିଛି ଇନକମ୍ ସାର୍ଟିଫିକେଟ। ମୁଁ କହୁଛି ଯେ ଆପଣଙ୍କର ତା ନିୟମ କହୁଛି ଯେ କ'ଣ, ଆମେ ଯଦି ଛୁଆଙ୍କର ପାଠ, ଆମେ ଯଦି +2, +3 ବା ଯେକୌଣସି ସ୍କୁଲରେ ପାଠ ପଢ଼ନ୍ତି, ସାଧାରଣତଃ ବାପାଙ୍କର ଦିଆଯାଏ, ମାନେ ଗାର୍ଡିଆନ ଦିଆଯାଏ ଛୁଆ ପାଠ ପଢ଼ିବା ପାଇଁ, ଇନକମ୍ ପ୍ରୁଫ୍ ଦିଆଯାଏ। ଆପଣ ସେଲ୍ଫ ଡିକ୍ଲାରେସନ ଫିଲ୍ଅପ୍ କରିକି ଆପଣ ସେଟା ଆପଣ ଜନସେବା କେନ୍ଦ୍ର ଦିଅନ୍ତି, ସେମାନେ ଆପ୍ଲାଏ କରିଦିଅନ୍ତି, ଡିଷ୍ଟ୍ରିକ୍ଟ ଫାଇଲ୍ ଆପ୍ଲାଏ କରନ୍ତି, ସର୍ଭିସ ପ୍ଲସ୍ ଆପ୍ଲାଏ କରନ୍ତି, 2-4 ଦିନ ଭିତରେ ଆସିଯାଏ। ଆଉ ଯେଉଁମାନେ ନିଜ ମୋବାଇଲ ଚାହିଁବେ, ନିଜ ସର୍ଭିସ ପ୍ଲସ୍ ଯାଇ ମଧ୍ୟ କରିପାରିବେ। ତ ପର କଥା, ଦ୍ୱିତୀୟ କଥା, ବର୍ତ୍ତମାନ ଏବେ ଆପଣ ଆପ୍ଲାଏ କରିବେ କାହା ନାଁରେ? ମୁଁ ଆପଣଙ୍କୁ ଗୋଟେ ସଜେସନ୍ ଦେଉଛି, ଆପଣ ୱେଟ୍ କରିଯାଆନ୍ତୁ, ଆପଣ ୱେଟ୍ କରିଯାଆନ୍ତୁ। ଯେତେବେଳେ ସାଇଟ୍ ଖୋଲିବ ଆମେ କହିଦେବୁ ଇନକମ୍ ସାର୍ଟିଫିକେଟ୍ କାହାର ଦରକାର, ପର୍ଟିକୁଲାର କାହାର ଦରକାର, ବାପାଙ୍କର ମାନେ ସେଇ କ୍ୟାଣ୍ଡିଡେଟ୍ ଦରକାର ନା ତାଙ୍କ ସ୍ୱାମୀଙ୍କର ଦରକାର। କାରଣ ସ୍ତ୍ରୀଙ୍କର ପ୍ରାୟ ଇନକମ୍ ପ୍ରାୟ ଲୋକଙ୍କର ନଥାଏ, କ୍ଲିୟର ଗୋଟେ କଥା। ଯଦି ଇନକମ୍ ଥିବ ତ ଭଲ କଥା। ତା ସହିତ ବିଧବା, ୱିଡୋ ଆପ୍ଲାଏ, ଯୋଉ ୱିଡୋ ଲେଡି ଆପ୍ଲାଏ କରିବେ କି ନାହିଁ, ଇଏ ଗୋଟେ। ଅଙ୍ଗନବାଡ଼ି ତ ଆପ୍ଲାଏ କରିବେ କମ୍ପଲସରି, ଆମେ ଜାଣି ଯାଇଛୁ, ଲେଖା ହେଇଛି, ସେଥିରେ ପ୍ରିଣ୍ଟ ହେଇଛି। କିନ୍ତୁ ଆଶା ମାନେ ଆପ୍ଲାଏ କରିବେ କି ନାହିଁ, ବା ଆଉ ଛୋଟ ଛୋଟ ଯୋଉ ଅଲଗା ସେ ଆପ୍ଲାଏ କରିବେ ନାହିଁ, ଯେଉଁମାନେ ରୋଷେଇ କରୁଛନ୍ତି, ଅନ୍ୟ କିଛି ହେଲା, ଏସବୁ ବହୁତ ଜିନିଷ ଅଛି, ସେମାନେ ବି ଆପ୍ଲାଏ କରିପାରିବେ। ସବୁଠୁ ବଡ଼ କଥା ହେଲା କ'ଣ, ମୁଁ ମତରେ ଆପଣ ଅପେକ୍ଷା କରିଦିଅନ୍ତୁ, ଡେଟ୍ ଆସିଲା ମୁଁ ନିଶ୍ଚିତ କହିଦେବୁ। ଆପଣ ଏବେ ବାଡ଼େଇ ହେବା ଦରକାର ନାହିଁ। ଆଉ ପାନ୍ କାର୍ଡ଼ ତ ପ୍ରାୟ ଲୋକଙ୍କ ପାଖରେ ଅଲରେଡ଼ି ଥିବ। ଯଦି ପାନ୍ କାର୍ଡ଼ ଆପଣ ବାହାର କରିଦେଇଥାନ୍ତୁ। ଯଦି ଆପ୍ଲାଏ କରିବା ପାଇଁ କହୁଛନ୍ତି, ଆପ୍ଲାଏ କରିବା ପାଇଁ ଇନକମ୍ ସାର୍ଟିଫିକେଟ୍ କରନ୍ତୁ, ମୋ ମତଲବ କିଛି ନାହିଁ, କିନ୍ତୁ ଏସବୁ କିଛି ଅସୁବିଧା ନାହିଁ। ଆପଣ ଯେତେବେଳେ ବାହାର ନେବି ଆପ୍ଲାଏ କରିବା ମଧ୍ୟ ଚଳିବ, କାରଣ ବହୁତ ଜଲ୍ଦି ମଧ୍ୟ ଆପଣଙ୍କ ଇନକମ୍ ସାର୍ଟିଫିକେଟ୍ ଆସିଯାଉଛି। ଆଉ ଇନକମ୍ ସାର୍ଟିଫିକେଟ୍ କେତେ ଟଙ୍କା ରଖିବେ? ଇନକମ୍ ସାର୍ଟିଫିକେଟ୍ ଦେଖନ୍ତୁ, ସବୁଠୁ କମ୍ ହେଲେ ମଧ୍ୟ ଆପଣଙ୍କୁ ତହସିଲଦାର, RI ମଧ୍ୟ ପାସ୍ କରିବେ ନାହିଁ। ତେଣୁ ମିନିମମ୍ 50-60 ହଜାର ମିନିମମ୍ ଆନୁଆଲି, ମାନେ ବର୍ଷକୁ 50-60 ହଜାର ଟଙ୍କା ଭିତରେ ଆପଣ ଆନୁଆଲି ଆପଣ ରହିବ। ତାଠୁ କମ୍ ବିଲକୁଲ ନ ହେଇପାରେ ମେ ବି। ଯଦି ହେଲା ତ ଭଲ କଥା, ସବୁ ତହସିଲ ଅଲଗା ଅଲଗା ଇଏ ଥାଇପାରେ। କିନ୍ତୁ ମୁଁ ଗୋଟିଏ ଲାଷ୍ଟ କହୁଛି, ଶେଷରେ ଗୋଟେ କଥା କହୁଛି, ବର୍ତ୍ତମାନ।
ପାଇବାଟା କମ୍ପଲସରି, ମିଳିବାଟା କମ୍ପଲସରି। କିନ୍ତୁ ଏ ଜିନିଷ ଟିକେ ସମୟ ଲାଗିବ, କାରଣ କ୍ୟାବିନେଟରୁ ପାସ୍ କରାହବ, ସବୁ ପ୍ରକାର ସିଷ୍ଟମ କରାଯିବ। ଆଉ ଏଇଟା ଗୋଟେ ସ୍ୱତନ୍ତ୍ର, ଯେହେତୁ ଆଉ ସୁଝିବାକୁ ପଡ଼ିବ ନାହିଁ, ଇଏ କୋଉ ଟାଇପର କ'ଣ ଦେବେ? କାରଣ ଆମ ଛତିଶଗଡ଼ ଯୋଉ ମହତାରୀ ଯୋଜନା ଚାଲିଛି, ଇଏ ଏକାଥର ଦେଇନାହାନ୍ତି ପଇସା, ହଜାର ହଜାର କରି ଦେଇଛନ୍ତି। ଆମ ସେ ହଜାର ହଜାର କରି ଦେବେ ନା ଆମକୁ ସେ ପୁରା ଫୁଲ୍ ପଇସା ଏକାଥର ଦେଇଦେବେ 25,000 ଟଙ୍କା, 50,000 ଟଙ୍କା, ନା 25 25 ଦୁଇଥର କରିଦେବେ, ନା ସେ ପଇସାକୁ ନା ମାନେ କ'ଣ ନେଇ ୟୁଟିଲାଇଜ କରିମୁ? ବହୁତ ପ୍ରକାର କିଛି ଏମିତି ମଧ୍ୟ ଘୋଟାଲା ରହିବ, ବହୁତ ପ୍ରକାର ମଧ୍ୟ ବି କିଛି ପ୍ରୋବ୍ଲେମ ହେଇପାରେ। ତାକୁ ସବୁ ଯାଞ୍ଚ କଲା ପରେ ତାପରେ ମୋହନ ସରକାର ଯେପରି ବଦନାମ ନ ହବ, ଏ ମଧ୍ୟ ବହୁତ ପ୍ରକାର ଲାଗିଥିବେ ବିଜେ ମାନେ ଅନ୍ୟ ଲୋକମାନେ, ସବୁ ପ୍ରକାର ଆଖି ଆଗ ରଖିକି ଏସବୁ ଜିନିଷ ବାହାରିବ। ଆପଣ ବିଲକୁଲ ୱରିଡ ହେବା ଦରକାର ନାହିଁ। ଆପଣ ନିଜ କାମ ନିଜେ କରିଥାନ୍ତୁ, କରୁଥାନ୍ତୁ। ଆଉ ଯଦି ଆପଣ ଆପ୍ଲାଏ କଥା ଆପ୍ଲାଏ କରନ୍ତୁ, ଆପଣଙ୍କର ବ୍ୟକ୍ତିଗତ କଥା। କିନ୍ତୁ ମୁଁ ଆପଣଙ୍କ ଶେଷରେ କଥା କହୁଛି, ଆପଣ ବି ଏସବୁ ଜିନିଷ ଯେଉଁ ଇନକମ୍ ସାର୍ଟିଫିକେଟ୍ ବାହାର କରିବା କଥା ମଧ୍ୟ 2-4 ଦିନ ଭିତରେ ବାହାରିଯିବ। ଏଇଟା କୌଣସି ପ୍ରକାର କିଛି ଅସୁବିଧା ନାହିଁ। ସେଲ୍ଫ ଡିକ୍ଲାରେସନ୍ ଫିଲ୍ଅପ୍ କରିଦେଲେ ମଧ୍ୟ ଆପଣ ଡକୁମେଣ୍ଟ ଆପଣଙ୍କ ବାହାରି ପାରିବ। ଆଉ ତା ସହିତ ଯାହାର ଜାଗା ନାହିଁ, ମାନେ ଯେଉଁ ଲୋକ ଇନକମ୍ ସାର୍ଟିଫିକେଟ୍ ଚାହୁଁଛନ୍ତି କରିବା ପାଇଁ, ସେ ଜାଗା ତାଙ୍କର ଜାଗା ନାହିଁ କି ତାଙ୍କ ପଟ୍ଟା ନାହିଁ କି ରାସନ କାର୍ଡ଼ ନାହିଁ। ଆଉ ରାସନ କାର୍ଡ଼ ତ ହେବ ନାହିଁ ବିଲକୁଲ, ତ ମନା, ପ୍ରଥମରୁ ମନା କରାହେଇଛି। ଯଦି ଆପଣ ରାସନ କାର୍ଡ଼ ଯଦି ନୂଆ କରିବା ପାଇଁ ଏବେ ଆପ୍ଲାଏ କରିଦେଇଥାନ୍ତୁ, ଯଦି ସାଇଟ୍ ଖୋଲା ଥିବ, ମେ ବି ଆପଣ ରାସନ କାର୍ଡ଼ ବି ଆପ୍ଲାଏ ହେଇଯାଇପାରେ। କିନ୍ତୁ ଆପଣ ଆପ୍ଲାଏ ହେଲା ପରେ ବି ରାସନ କାର୍ଡ଼ ମଧ୍ୟ ଜଲ୍ଦି ମଧ୍ୟ ଆପ୍ରୁଭ୍ ନ ହେଇପାରେ, ଇଏ ମଧ୍ୟ ଗୋଟେ କେସ୍ ହେଇପାରେ। ଏଭଳିଆ ବହୁତ ଜିନିଷ ବର୍ତ୍ତମାନ ଏ ହଠାତ୍ କରି ସବୁ ଜିନିଷ ତରତରିଆ ହେଇକି ସବୁ କାମ କେବେ ହେବ ନାହିଁ, କାରଣ ସମୟ ଲାଗିବ, ସମୟ ଲାଗିବ। କିନ୍ତୁ ଗୋଟେ ଗୋଟେ ଷ୍ଟେପ୍ ଆପଣ ହେଇ ହେଇକା ଯିବ। ନିଶ୍ଚିତ ଆପଣଙ୍କର ଗୋଟିଏ କଥା ମୁଣ୍ଡରେ ପୁରାନ୍ତୁ ଯେ ଡବଲ ଇଞ୍ଜିନ୍ ସରକାର ହେଇସାରିଲାଣି, ଆପଣଙ୍କର ନିଶ୍ଚିନ୍ତ 100% ଆପଣ ପଜିଟିଭଲି ହେବ, ଯାହା ଆପଣଙ୍କର ଓଡ଼ିଶାର ଯେଉଁ ଲୋକଙ୍କ ପାଖରେ ସବୁ ଜିନିଷ ଆପଣ ପହଞ୍ଚି ପାରିବ। ଆମର ଗଣମାଧ୍ୟମର ଆଉ ବାକି ଯେଉଁ ଆମ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଆମେ ବି ପ୍ରମୋଟ କରିବୁ ଯେ କିପରି କାମ କାହିଁକି କରୁନା, ଜଲ୍ଦି କରୁନା, ଲୋକଙ୍କ ପ୍ରୋବ୍ଲେମ କାହିଁକି ସଲ୍ଭ କରୁନା, ଯଦି କଥା ହେଇଥିଲେ କାହିଁକି ତାକୁ ଫୁଲଫିଲ୍ କରୁନା। ଚ୍ୟାନେଲ ସବସ୍କ୍ରାଇବ ରଖିଥିବେ, ଫେସବୁକ୍ ଦବାଇ ରଖିଥିବେ।